ଦେଖନ୍ତୁ, ଓଡ଼ିଶାର ବିକାଶ ତ ନିଶ୍ଚିତ ଭାବରେ ହେବ 2036 ସୁଦ୍ଧା ଏବଂ ତା ପାଇଁ ଯେଉଁ ଅଲରାଉଣ୍ଡ ପ୍ଲାନ୍ ଅଛି ବିଭିନ୍ନ ଦିଗରେ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଇଣ୍ଡଷ୍ଟ୍ରିଜ୍ ହେଉ, ଏଗ୍ରିକଲଚର ହେଉ, ସବୁ ଦିଗରେ ସଫଳତା ପାଇବାର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ତା'ର ଯୋଜନା ସରିଛି ଏବଂ ତାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶାର ଯେଉଁ ସଫଳତା ଅଛି, କେବଳ ତା'ର ଲ୍ୟାଣ୍ଡ ବ୍ରେକିଂ ପ୍ରୋସେସକୁ ଯିବା ଛଡ଼ା ଆଉ କୌଣସି କଥା ନାହିଁ। କେବଳ ସେମାନଙ୍କୁ ଆଣିବା, ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କେମିତି ସ୍ଥାପନା ହେବ, ସେ ସ୍ଥାପନା ଦୃଷ୍ଟିକୁ ଦେଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ। ତୃତୀୟ କଥା ହେଉଛି ଏଗ୍ରିକଲଚର ଦୃଷ୍ଟିରୁ ବି ଯେଉଁ ଯେଉଁ ବିସ୍ତୃତ ଯୋଜନା ହେଇଛି ତାକୁ ବି ନେଇକି ଆଗକୁ ଚାଲିଛେ। ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରୁ ସ୍କୁଲ ମାସ୍ ଏଜୁକେସନ୍ଠୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ, ଟେକ୍ନିକାଲ ଏଜୁକେସନ୍ ପର୍ଯ୍ୟନ୍ତ ତା ଦେହରେ ଉତ୍କର୍ଷତା କେମିତି ଆସିବ, ସାଇମଲ୍ଟାନିୟସଲି ତା'ର ଗ୍ରୋଥ୍ କେମିତି ହେବ, ତାକୁ ବି ଚିନ୍ତା କରାହେଉଛି। ନୂଆ ହେଲ୍ଥ ସେକ୍ଟରର ଯେଉଁ ନୂଆ ବ୍ୟବସ୍ଥା ଗୁଡ଼ିକ କରାହେଇଛି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତର ଯୋଜନାର ଏଠୁ ଲାଗୁ କରାଇବା, ଆୟୁଷ୍ମାନ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏକ ଫୁଲ୍ ପ୍ରୁଫ୍ ହେଲ୍ଥ ହବ୍ରେ ପରିଣତ କରାଇବା, ଇଏ ପ୍ରକ୍ରିୟାକୁ ଧୀରେ ଧୀରେ ରାଜ୍ୟ ସରକାର ଯିବା ଆରମ୍ଭ କରିଛନ୍ତି। ତେଣୁକରି ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଡେଭଲପମେଣ୍ଟାଲ ଯେଉଁ ଇକୋନୋମିକ୍ ଗ୍ରୋଥ୍ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ଆମ ପାଖରେ ଲକ୍ଷ୍ୟ ତ ସ୍ଥିର ଅଛି ଯେ 0.5 ଟ୍ରିଲିୟନ ୟୁଏସ୍ଡିର ଏକ ଲକ୍ଷ୍ୟ ଆମେ ରଖିଛୁ 2036 ପାଇଁ ଏବଂ 2047ରେ 1.5 ଟ୍ରିଲିୟନ ଡଲାରର ଏକ ଅର୍ଥନୀତିର ଲକ୍ଷ୍ୟ ଆମେ ରଖିକି ଚାଲିବା ଆରମ୍ଭ କରିଛୁ। ମୁଁ ଖାଲି ଆଜି ଆଉ ଗୋଟିଏ କଥା ଆଡ଼୍ କଲି ଯେ ଇଏ ସାମଗ୍ରିକ ଭାବରେ ଇଏ ଯୋଜନାକୁ ଧରାବତରଣ କରାଇବାର ଯେଉଁ ପ୍ରକ୍ରିୟା, ଏଥିରେ 2029 ମସିହା ବି ଗୋଟେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଏକ ପ୍ରମୁଖ ଭୂମିକା ନେବ। 2029 ମସିହା ସୁଦ୍ଧା ଇଏ ସମସ୍ତ ଯୋଜନାକୁ ତାର ବେସିକ୍ ଫାଉଣ୍ଡେସନ୍ ହିସାବରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାର ତାକୁ କରିବେ ଏବଂ ତାକୁ ଯଦି ସଫଳତାର ସହିତ କରିପାରିଲେ 2036 ବି ନିଶ୍ଚିତ ଭାବରେ ସଫଳ ହେବ। 2036 ସଫଳ ହେଲେ 2047 ବି ସଫଳ ହେବ। ତେଣୁକରି ତାକୁ ଆଖି ଆଗରେ ରଖି କରାଯିବା ପାଇଁ ଅନେକ ଗୁଡ଼ିଏ ଆଜି ଆଲୋଚନା ହେଇଛି ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ଆଇସିସିକୁ ଯେ ଏଇଭଳିଆ ଫୋରମରେ ଆଜି ସର୍ବଭାରତୀୟ ସ୍ତରର ବିଭିନ୍ନ ବ୍ୟାଙ୍କର୍ସମାନଙ୍କୁ ଗୋଟାଏ ମଞ୍ଚରେ ଏକାଠି କରିକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେଇ ଯେଉଁ କଥାର ବାସ୍ତବ ରୂପ ଦେବାର ଏକ ପ୍ରକ୍ରିୟା ସେ ଆରମ୍ଭ କରାଇଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ତାଙ୍କର ଏ ଉଦ୍ୟମ ସୁଦୂର ପ୍ରସାରୀ ହେବ ଏବଂ ସରକାରଙ୍କ ପାଖରେ ଯେଉଁ ଆବଶ୍ୟକତା ଅଛି ବିଭିନ୍ନ ଫ୍ରାଟର୍ନିଟିର, ବିଭିନ୍ନ ସଂଗଠନର, ବିଭିନ୍ନ ବର୍ଗରେ କାମ କରୁଥିବା ଲୋକମାନଙ୍କର ଏକ୍ସପିରିଏନ୍ସ ସେୟାର କରିବା, ତାଙ୍କର ଓଡ଼ିଶା ବାବଦରେ, ଓଡ଼ିଶାର ଗ୍ରୋଥ ବାବଦରେ, ଓଡ଼ିଶାର ଆଗାମୀ ଭବିଷ୍ୟତ ବାବଦରେ ତାଙ୍କର ମତକୁ ଧରି ରଖିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଇସିସି ଆରମ୍ଭ କରିଛି। ମୁଁ ସେମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ଇଏ ସମ୍ପୂର୍ଣ୍ଣ ବିକାଶର ଯେଉଁ ଯୋଜନା, ସେ ଯୋଜନା ପାଇଁ ଇଏ ବି ଗୋଟିଏ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ହେବ।